ଜାଣିଛ, ସେ ମୋର ଗୋଟେ କିଡନୀ ଚୋରି କରି ନେଇ ବିକ୍ରି କରିଦେଇଛି।
What?
ଆହୁରି ମଧ୍ୟ ଆମ ଗଡରେଜ ଭାଙ୍ଗି ମତେ ମାର ମାରି ସବୁତିକ ସୁନା ଗହଣା ନେଇ ଏଠୁ ଚାଲି ଯାଇଛି। ମୁଁ ଆଉ କାହିଁକି ବଞ୍ଚିବି? ବଞ୍ଚିକି ଏ ମୁହଁ ଆଉ କାହାକୁ ଦେଖେଇବି? ସୁଇସାଇଡ୍ କରିଦେବି। ହଁ, ସୁଇସାଇଡ୍।
ଠିଆ ହୁଅ ମଧୁମତି। ସୁଇସାଇଡ୍ କରିବ, ସୁଇସାଇଡ୍। ମଧୁମତି, ତମ ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରିସାରିଲଣି ଯେତେବେଳେ, ଛାଡ଼, ମୁଁ ସେ ପଛ କଥା ଭୁଲିଗଲି, ତମକୁ କ୍ଷମା କରିଦେଲି। ହଁ, ସତ କହୁଛି, ତମେ କ୍ଷମା କରିଦେଲି। ତମେ କିଛି ଚିନ୍ତା କରନି। ତମେ ଘର ଭିତରେ ଯାଅ। ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ତମକୁ ଅନୁମତି।
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ବାବା। ଆପଣ ମାମାକୁ ନିଜ ହାତରେ ପିନ୍ଧେଇ ଦିଅନ୍ତୁ। ନିଅନ୍ତୁ ବାବା, ନିଅନ୍ତୁ। ବାବା, ମାମା ତ ତାଙ୍କ ଶଙ୍ଖା ସିନ୍ଦୁର ଫେରି ପାଇଲେ। ଆପଣ ବି ମୋ ଶଙ୍ଖା ସିନ୍ଦୁର କଥା ଚିନ୍ତା କରନ୍ତୁ। ମୁଁ ତ ସେ ଦୀପାଳିକି ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲି। ଆପଣ କାହିଁକି ପ୍ରୀତମ ସହିତ ମିଶି ତାକୁ ବଞ୍ଚେଇ ରଖୁଥିଲେ? ସିଏ ବଞ୍ଚି ରହିଲେ ମୋର ବିପଦ ହେଇ ଠିଆ ହବ। ମୋ ଶଙ୍ଖା ସିନ୍ଦୁର ଭାଗ ବସେଇ ସେ ମୋ ସଉତୁଣୀ ହେଇଯିବ।
ଏ ମା, ତୁ ଦୀପାଳିକୁ ଭୁଲ ବୁଝୁନା। ଦୀପାଳି ବହୁତ ଭଲ ଝିଅରେ ମା।
କେମିତି ତାକୁ ଭଲ ଝିଅ କହୁଛ ବାବା? କେମିତି ସେ ଭଲ ଝିଅ ହେଲା? ସିଏ ଯଦି ମୋ ନିଜ ବଡ଼ ଭଉଣୀ ହେଇଥାନ୍ତା, ସେ କଣ ମୋ ସ୍ୱାମୀଙ୍କ ଉପରେ ଏମିତି ପାପ ନଜର ପକେଇ ପାରିଥାନ୍ତା?
ନାଇଁ ରେ ମା, ସେ କାହା ଉପରେ ପାପ ନଜର ପକେଇ ପାରିବନି। ତା ପରିସ୍ଥିତି ଏମିତି ହେଇଛି ଯେ ବିଷ ଜ୍ୱାଳାରେ ତା ଦୃଷ୍ଟି ଶକ୍ତିକି ସବୁଦିନ ପାଇଁ ହରେଇ ବସିଛି।
ଠିକ ହେଇଛି, ତା ପାପ କର୍ମର ଫଳ ତାକୁ ସାଙ୍ଗେ ସାଙ୍ଗେ ମିଳିଯାଇଛି। କିନ୍ତୁ ଆପଣ ମୋର ଗୋଟାଏ ଅନୁରୋଧ ରଖିବେ ବାବା, ସେ ଦୀପାଳି ଯେମିତି ମେଡିକାଲରୁ ଏ ଘରକୁ କେବେ ବି ନ ଆସେ। ମୋ ପ୍ରୀତମ ସହିତ ଏ ଜନ୍ମରେ ତାର କେବେ ବି ଦେଖା ନ ହୁଏ।
ନାଇଁ, ଆସୁ।
ବାବା, ଏସବୁ ପ୍ରୀତମ, ପ୍ରୀତମ, ତା ହାତ ଛାଡ଼ କହୁଛି। ପ୍ରୀତମ, ତାକୁ ଛୁଅନା କହୁଛି।
ସେ ବନ୍ଧୁ।
ମରିଗଲାଣି କାହିଁକି?
ଏମିତି କଣ କହୁଛୁ?
ବିଷ ଖାଇ ସେ ବଞ୍ଚି ରହୁଛି କାହିଁକି?
ମୋ କଥା ଶୁଣ।
ଭଲରେ କହୁଛି, ତା ହାତ ଛାଡ଼।
ଏ ଶୁଣ।
ତା ହାତ ଛାଡ଼।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସୁମନ, ତୁ ମତେ ଭୁଲ ବୁଝିନା ନା। ଯୋଉ ପ୍ରୀତମକୁ ନେଇ ତୁ ଆଜି ମତେ ସନ୍ଦେହ କରୁଛୁ, ତୋର ସେ ସନ୍ଦେହକୁ ମୁଁ କେବେ ବି ସତ ହବାକୁ ଦେବିନି।
ଏଇ, ମିଠା ମିଠା କଥା କହି ମାୟାର ଜାଲରେ ଛନ୍ଦି ଦେ ନା ମତେ। ତତେ ଜାଣିବା, ତୋ ଚରିତ୍ରକୁ ବୁଝିବା ମୋର ଆଉ କିଛି ବି ବାକି ନାହିଁ।
ମୁଁ କିଛି ଭୁଲ
ସତରେ ଯଦି ତୁମର ମଙ୍ଗଳ ଚାହୁଁଛୁ, ତାହେଲେ ମୋ ସ୍ୱାମୀକି ଭୁଲି ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯା। ଯା ଏଠୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଦୀପାଳି।
ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ସାନ ଭଉଣୀ ଯଦି ସୁଖରେ ରହିବ, ଶାନ୍ତିରେ ରହିବ, ତାହେଲେ ମୁଁ ଏ ଘରେ ଆଉ ରହିବି କାହିଁକି? ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ ରେ ମା, ତୁ କୁଆଡ଼େ ଯାଇପାରିବୁନି। ତୁ ଏଇଠି ରହିବୁ, ଏଇ ଘରେ ତୁ ରହିବୁ।
ବାବା, କାହିଁକି ତାକୁ ଏ ଘରେ ରହିବାକୁ ଆପଣ ବାଧ୍ୟ କରୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆପଣଙ୍କ ଝିଅର ସୁଖର ସଂସାର?
ଏ ମା, ବାପ ହେଇ କେମିତି ମୋ ଝିଅର ସୁଖର ସଂସାରକୁ ଚାହିଁବିନି?
ତାହେଲେ ତାକୁ ରହିବାକୁ ଆପଣ ବାଧ୍ୟ କରୁଛନ୍ତି କାହିଁକି?
ତା ତ ଦୁନିଆରେ କେହି ନାହାନ୍ତି। ଏମିତି ଅବସ୍ଥାରେ ଯିବ କୁଆଡ଼େ, ରହିବ କୋଉଠି, ଖାଇବ କଣ ସେ?
ସେ କଥା ମୁଁ ଜାଣିନି। ମୁଁ କେବଳ ଗୋଟାଏ କଥା କହିବି, ଇଏ ଘରେ ରହିବନି।
ସୁମନ।
ରହିବନି ଇଏ। ଆବେ,
ଆରେ, ମୋ କଥା ବୁଝିବାକୁ ଚେଷ୍ଟା କର। ଏ ସୁମନ।
ବାହାରେ ଘର।
ସୁମନ।
ଭଲରେ କହୁଛି, ବାହାରେ ଘର।
ଏ କଣ? ଏ ନାଇଁ। ଯାଉ ସେ ଘର ଭିତରୁ ଯାଉ। ଏ ସୁମନ, ଆରେ ତା ଘର ଭିତରୁ ଯିବାକୁ ଦିଏ, ଯାଉ ସେ।
ଘର ଭିତରକୁ ପଠେଇ କିଛି ଠିକ କଲେନି ବାବା। ଆପଣ ଏଇଆ ଚାହୁଁଛନ୍ତି ନା, ମୋ ସ୍ୱାମୀ ମୋର ନ ହୋଇ ତାର ହେଇଯାଉ? ଆପଣ ଏଇଆ ଚାହୁଁଛନ୍ତି ନା, ସୁମନଟା ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଉ? ଆପଣ ଏଇଆ ଚାହୁଁଛନ୍ତି ନା, ସୁମନଟା ସବୁଦିନ ପାଇଁ ମରିଯାଉ?
ଏ ମା, ବାପ ହେଇ କେମିତି ମୋ ଝିଅର ମୁଁ ଅମଙ୍ଗଳ ଚାହିଁବି?
ଏଇଆ ଚାହୁଁଛନ୍ତି? କି ମଙ୍ଗଳ ଚାହୁଁଛନ୍ତି ବାବା? କୁହନ୍ତୁ ନା, କି ମଙ୍ଗଳ ଚାହୁଁଛନ୍ତି ମୋର? ମୋ ପାଖରେ ମାତ୍ର ଦିଟା ରାସ୍ତା। ଦୀପାଳି ଏ ଘର ଛାଡ଼ି ଚାଲିଗଲେ।
ପ୍ରୀତମ ସହିତ ମୁଁ ଏଇ ଘରେ ରହିବି, ଆଉ ଦୀପାଳି ଏ ଘରେ ରହିଲେ ଖାଲି ଘର ଛାଡ଼ି ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ସୁଇସାଇଡ୍ କରିବି ମୁଁ, ସୁଇସାଇଡ୍। ଏବେ କୁହନ୍ତୁ ବାବା, ମୁଁ ଏବେ କଣ କରିବି? କଣ କରିବି ମୁଁ? କଣ କରିବି?
ଆରେ, ଏ ଦୁନିଆର ଚାରି ଛକ ଉପରେ ଠିଆ ହେଇ ଆଜି ମୋ କଥା କହିବାର ଶକ୍ତି ହରେଇ ବସିଛି ରେ ମା। ଆଜି ମୂକ ପାଲଟି ଯାଇଛି ରେ ମା, ଆଜି ମୋ ମୂକ ପାଲଟି ଯାଇଛି।
ସତ ନ କହିଲେ ଝିଅକୁ ବି ହରେଇବେ ଆପଣ।
ନାଇଁ।
ଆଉ ବାଧ୍ୟ କରି ଯଦି ମତେ ବଞ୍ଚେଇ ରଖନ୍ତି, ମୁଁ ବଞ୍ଚି ରହିଲେ ସେ ଦୀପାଳିକି କେବେ ବି ବଞ୍ଚିବାକୁ ଦେବିନି। ମରିବ ସେ ଦୀପାଳି, ମୋରି ହାତରେ ମରିବ। ମୁଁ ତାକୁ ସୁଟ୍ କରିଦେବି।
କାହିଁ ତାକୁ ସୁଟ୍ କରିବୁ? କଣ ପାଇଁ ତାକୁ ସୁଟ୍ କରିବୁ? ଆଉ କୋଉ ଅଧିକାର ତାକୁ ତ ସୁଟ୍ କରିବୁ? ଜାଣିଛୁ ଏ ଦୀପାଳି କିଏ ଜାଣିଛୁ? ଏ ଦୀପାଳି ହଉଛି ପ୍ରୀତମର ସ୍ତ୍ରୀ। ପ୍ରୀତମ ହଉଛି ଦୀପାଳିର ସ୍ୱାମୀ। ସେ ଅନ୍ୟ କେହି ନୁହେଁ ରେ ମା, ସେ ହଉଛି ଦୀପାଳିର ସ୍ୱାମୀ ଦୀପକ, ଦୀପାଳିର ସ୍ୱାମୀ ଦୀପକ, ଦୀପାଳିର ସ୍ୱାମୀ ଦୀପକ, ଦୀପାଳିର ସ୍ୱାମୀ ଦୀପକ।
କଣ କହିଲେ ଆପଣ? ପ୍ରୀତମଙ୍କର ପ୍ରକୃତ ନାଁ ଦୀପକ, ସେ ଦୀପାଳିର ସ୍ୱାମୀ ଦୀପକ। ହେଲେ ମୁଁ ଯାହାକୁ ବେଦୀ ଉପରେ ବସି ବାହା ହେଇଥିଲି, ସେ କଣ ମୋର କେହି ନୁହଁ? ଯାହାକୁ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ, ସେ ମୋର
ଆଖିର ଝରକା ଖୋଲୁ ଖୋଲୁ ନ ଯେଖାନି ତୋ ଚେହେରା।
ତୋ ହାତ ଧରି ମୁଁ ଚାଲୁ ଚାଲୁ ଫୁଲ ଫୁଟେ ବାଟ ସାରା।
ଆପଣ ଏ କଣ କଲେ ଅଙ୍କଲ? କାହିଁକି ଆପଣ ସତ କଥାଟା କହିଦେଲେ?
ଏମିତି ସତ କଥା କହିନଥାନ୍ତି। ସତଟାକୁ ଲୁଚେଇ ରଖିଛି ବୋଲି ଆଜି ସବୁ କଥା ଗୁଡ଼ାକ ଓଲଟ ପାଲଟ ହେଇଗଲାଣି। ତମରି ମାନଙ୍କ କଥା ପଡ଼ି ମୁଁ ସତକୁ ଲୁଚାଇଛି ବୋଲି ଦୀପାଳିକି ସବୁଦିନ ପାଇଁ ଦୃଷ୍ଟି ଶକ୍ତି ହରେଇବାକୁ ପଡ଼ିଲା। ଆଉ ଯଦି ଆଜି ମୁଁ ସତ କହିନଥାନ୍ତି, ତାହେଲେ ଦୀପାଳିକି ସବୁଦିନ ପାଇଁ ଜୀବନ ଦେବାକୁ ପଡ଼ିଥାନ୍ତା।
ଠିକ କହିଛନ୍ତି ବାବା, ଆପଣ ଏକଦମ ଠିକ କହିଛନ୍ତି। ସତ କଥାଟା ଆପଣ ମତେ ଜଣେଇ ଦେଇଛନ୍ତି ନା। ଜାଣିଗଲି ବାବା, ମୁଁ ବୁଝିଗଲି। ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼ଉଥିଲି, ନଦୀ ଭାବି ମୁଁ କୁହୁଡ଼ିରେ ପହଁରୁଥିଲି ବାବା।
ଆଉ ଗୋଟେ କଥା ଜାଣିଲେ ତମ ପାଦ ତଳର ମାଟି ଖସିଯିବ, ମୁଣ୍ଡ ଉପରୁ ଆକାଶଟା ଉଭେଇଯିବ। ଜାଣିଛ ଏଇ ଦୀପାଳିର ପ୍ରକୃତ ପରିଚୟ କଣ? ଦୀପାଳିର ପ୍ରକୃତ ପରିଚୟ ହଉଛି ତମ ହଜି ଯାଇଥିବା ବଡ ଭଉଣୀ ପୂଜା।
ଚିହ୍ନା ମୁହଁ ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଯେବେ ସେ ଦେଲା ଏମିତି, ଯେବେ ସେ ଦେଲା ଏମିତି, ଅଚିହ୍ନା ନୁହେଁ ତ ଯେମିତି। ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ।